ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପିତା ଗୋଟେ ନୂଆ ରେସିପି ସହିତ ଆପଣଙ୍କ ପାଖରେ ଉପସ୍ଥିତ ହେଇଛି। ମୁଁ ଆଜି ପାମ୍ପଡ଼ି ବନେଇକି ଦେଖେଇବି, ଯେଠିକି ପାମ୍ପଡ଼ି ଚାଟ୍ ବନା ହୁଏ, ଚାଟ୍ରେ ପଡ଼େ, ଆଉ ମୁଁ ସେଇଟା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏ ରେସିପି ପସନ୍ଦ ହେଉଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ପାମ୍ପଡ଼ି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମଇଦା 1 କପ୍ ନେଇଛି, ରିଫାଇନ୍ କିଛି ନେଇଛି, ପାଣି 1 କପ୍ ନେଇଛି, କଳା ଜିରା ହାଫ୍ ଚାମଚରୁ ବି କମ୍ ଅଛି, 1/4 ସ୍ପୁନ୍, ଜୁଆଣି 1/4 ସ୍ପୁନ୍, ଲୁଣ କିଛି। ମୁଁ ଏଠାରେ ଗୋଟେ ବାଉଲ୍ ନେଇଛି ଓ ସେଥିରେ ମଇଦା ଯାକ ସବୁ ଯାକ ନେଇଯିବି। ମୁଁ ଏଠାରେ ଗୋଟେ ଡୋ ପ୍ରସ୍ତୁତ କରିନେବି। ମୁଁ ଏଠାରେ ଲୁଣ ନେଇଯାଉଛି 1/4 ସ୍ପୁନ୍। ମୁଁ ଏଠାରେ କଳା ଜିରାକୁ ନେଇଯାଉଛି। ମୁଁ ଏଠାରେ ନେଇଯିବି ଜୁଆଣିକି। ଜୁଆଣିକି ଏମିତି ହାତରେ ଘଷିକି ମୁଁ ପକାଇବି, କାହିଁକିନା ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ ଏମିତି ଘଷିକି ପକାଇବା ଦ୍ୱାରା। ମୁଁ ଏଠାରେ ଦେଇଦେବି ମହମ। ମହମ କରିବା ପାଇଁ ଆମକୁ ରିଫାଇନ୍ ଦରକାର। ଯଦି ଆପଣ ରିଫାଇନ୍ ନ ବ୍ୟବହାର କରିବାକୁ ଚାହୁଁଛନ୍ତି ତାହେଲେ ଘିଅ ବି ଆପଣ ଦେଇପାରିବେ। ମୁଁ ଏଠି ମହମ 2 ଚାମଚ, ମହମ ପାଇଁ ମୁଁ 2 ଚାମଚ ରିଫାଇନ୍ ୟୁଜ୍ କରିଛି। ମୁଁ ତାକୁ ଘଷିକି ଭଲ ଭାବରେ ଦେଖିବି ଯେ ମହମଟା ଆମର କେତେ ଜରୁରତ ଅଛି ଆଧିରେ। ସେଇଟା ମୁଁ ଘଷିଲା ପରେ ଆପଣଙ୍କୁ ଦେଖେଇବି ଆହୁରି କେତେ ରିଫାଇନ୍ ଦରକାର ହେବ ଏଠି। ଆପଣ ଚାହିଁଲେ ଏଇ ଜାଗାରେ ଆପଣ ଗୁଆ ଘିଅ ଦେଇପାରିବେ। ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଆସିଥାଏ ଏଇ ଜାଗାରେ। ମୁଁ ତେଲରେ ଏକୁ ଭଲ ଭାବରେ ଘଷି ସାରିଲା ପରେ ଦେଖନ୍ତୁ, ମୁଠା କଲେ ସେ କ'ଣ ହେଉଛି କି ମଝିରୁ ଭାଙ୍ଗି ଯାଉଛି, ଯାହାଫଳରେ ଜଣାପଡ଼ୁଛି ଆ ଦେହରେ ରିଫାଇନ୍ ଆହୁରି ଦରକାର। ମହମ ପାଇଁ ଆଉ ଟିକେ ରିଫାଇନ୍ ଦେଲେ ସେ ଭଲ ଖାସ୍ତା ହେଇଥାଏ, କୁରକୁରେ ହେଇଥାଏ। ସେଥିପାଇଁ ଆଉ ଟିକେ ମହମ ଦରକାର। ମୁଁ ଏ ଜାଗାରେ ଆଉ 1.5 ଚାମଚ ରିଫାଇନ୍ ଦେଇଛି। ଭଲ ଭାବରେ ମୁଁ ତାକୁ ଘଷି ନେବି। ଘଷି ନେବା ଦ୍ୱାରା କ'ଣ ହେବ କି ସେ ଆମର ପାମ୍ପଡ଼ିଟା ବହୁତ ବହୁତ ଖାସ୍ତା ହେବ। ଦେଖନ୍ତୁ, ମୁଁ ଭଲ ଭାବରେ ଘଷି ନେଇଛି। ଏଠାରେ ଦେଖନ୍ତୁ, ମୁଁ ମୁଠା କଲେ ଏଇଭଳି ହେଉଛି। ଦେଖନ୍ତୁ, ଭଲ ଭାବରେ ଟିକେ ମୁଠା କଲେ ପୁରା ଟାଇଟ୍ ଜଣାପଡ଼ୁଛି। ମହମ ଆମର ପରଫେକ୍ଟ ଅଛି। ଏଠାରେ 1 କପ୍ ମଇଦାରେ ଆମର ବ୍ୟବହାର ହେଇଛି 3.5 ଚାମଚ ମହମ ବା ଅଏଲ୍। ମୁଁ ଏଠାରେ ପାଣି ଦେଇକି ଭଲକି ଡୋଟି ପ୍ରସ୍ତୁତ କରିନେବି। ପାଣି ଆମର ଅଟା ଯେମିତି ଚକୁଟା ଯାଏ ରୁଟି ପାଇଁ, ତାଠୁ ଟିକେ ଟାଇଟ୍ do ପ୍ରସ୍ତୁତ କରାହେବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକୁଟି ନେଇଯାଉଛି। ଦେଖନ୍ତୁ, ମୁଁ ଟାଇଟ୍ do ପ୍ରସ୍ତୁତ କରିନେଇଯାଇଛି। ଅଟା ଯେମିତି ରୁଟି ପାଇଁ ଚକୁଟା ହୁଏ ତାଠୁ ଅଧିକ ଟାଇଟ୍ ଅଛି। ମୁଁ ତାକୁ ଢାଙ୍କିକି 15 ମିନିଟ୍ ରଖିଦେବି। ଦେଖନ୍ତୁ, ଏଠାରେ ମୋର 15 ମିନିଟ୍ ହେଇଯାଇଛି ଡୋକୁ। ମୁଁ ଆଉ ଟିକେ ଭଲ ଭାବରେ ମାଖି ନେବି। ମୁଁ ଏଠାରେ ଡୋଟିକି 4 ଭାଗରେ ବିଭକ୍ତ କରିନେଉଛି। 4ଟା ଗୋଳା କରିନେବି। ମୁଁ ଏଠାରେ ଚକି କାଠି ନେଇଯାଇଛି। ସେଇ ଚକିରେ ମୁଁ ବେଲି ଦେବି ରୁଟିକି, କାରଣ ରୁଟି ସାଇଜ୍ରଠୁ ଆହୁରି ବହୁତ ବଡ଼ ମୁଁ ବେଲିବି, କାରଣ ବଡ଼ ବଡ଼ ଗୁଳା ନେଇଛି। ମୁଁ ଏଠାରେ ଭଲ ଭାବରେ ତାକୁ ବେଲି ନେବି। ମୁଁ ଏଠାରେ ରୁଟି ସାଇଜ୍ର ବେଲି ନେଇଛି, ରୁଟିଠୁ ବି ବଡ଼ ଅଛି। ଦେଖନ୍ତୁ, ପୁରା ପତଳା କରିକି ମୁଁ ବେଲି ନେଇଯାଇଛି। ଏଇଭଳି ପତଳା କରି ବେଲି ନେବେ। ମୁଁ ଗୋଟେ ବୋଟଲର ଠିପି ସାହାଯ୍ୟରେ ମୁଁ ତାକୁ ଗୋଲ ଗୋଲ କରିକି ସେପ୍ ଦେଇଦେବି। ମୁଁ ଏଠାରେ ସବୁ ଯାକ କରି ନେଇଯାଉଛି ଏଇଭଳି। ମୁଁ ଏଠାରେ ଗୋଟେ ଫକ୍ ସାହାଯ୍ୟରେ ଏକୁ ଏମିତି ଗାତ କରିଦେବି, ନହେଲେ କ'ଣ ହେବ କି ପୁରୀ ଭଳି ଫୁଲିଯିବ ତେଲରେ ପଡ଼ିବା ଦ୍ୱାରା।
ହେଲା ବେଳେ ପୁରୀ ଭଳି ଫୁଲିଯିବ, ସେଥିପାଇଁ ନ ଫୁଲିବା ପାଇଁ ମୁଁ ଏଇଭଳି ଗାତ କରିନେଇଛି। ଆଉ ଗୋଟେ do ନେଇକି ମୁଁ ପ୍ରସ୍ତୁତ କରିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି କେମିତି କେତେ ପତଳା ସାଇଜ୍ରେ ରଖିବେ। ମୁଁ ଏଠାରେ ଆଉ ଗୋଟେ ବେଲି ନେଇଛି। ଦେଖନ୍ତୁ, ମୁଁ ଏଠି ଗ୍ଲାସ୍ର ବ୍ୟବହାର କରିଛି। ଗ୍ଲାସ୍ ସାହାଯ୍ୟରେ ବି ଆପଣ କରିପାରିବେ। ମୁଁ ତ ସବୁ ବେଲି ନେଇଯାଇଛି। ଏବେ ମୁଁ ଗୋଟେ କଡ଼ା ନେଇଯାଉଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଛି। ମୁଁ ଗରମ ହେଇଗଲାଣି କି ନାହିଁ ଦେଖୁଛି। ରିଫାଇନ୍ କି ଟିକେ do ପକାଇକି ଏମିତି ଦେଖିବେ। ଯଦି ଧୀରେ ଧୀରେ ସ୍ଲୋ ସ୍ଲୋ ହେଇକି ଉପରକୁ ଉଠୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ରିଫାଇନ୍ ଯେଉଁ ତେଲଟି ବହୁତ ଗରମ ଅଛି। ତେଣୁ ସେଇ ହିସାବରେ ଏଠି ଟିକେ ସ୍ଲୋ ଆଞ୍ଚରେ ଏଟାକୁ ମୁଁ ଫ୍ରାଏ କରିବି। ଆଗେ ତ ପ୍ରଥମେ ତ ଗରମ କରିଦେବି, ହାଲକା ଗରମ, ବେଶୀ ଗରମ ବି ନାହିଁ। ହାଲକା ଗରମରେ ଏଗୁଡ଼ାକ ଛାଡ଼ିବାକୁ ପଡ଼ିଥାଏ। ବେଶୀ ଗରମ ହେଲେ କ'ଣ ହେବ କି ନରମ ହେଇଯିବ, ଏତେ ବାଗ ହେବନି। ଏକୁ କୁରକୁରା କରିବା ପାଇଁ ହେଲେ ଟିକେ ନରମ ଆଞ୍ଚରେ ଫ୍ରାଏ କରିବାକୁ ପଡ଼େ। ମୁଁ କିଛି ସମୟ ଫ୍ରାଏ କଲା ପରେ ଓଲଟ ପାଲଟ କରିନେବି, ଯାହାଫଳରେ କି ଏ ଭିତର ଗୁଡ଼ାକ କ୍ରିସ୍ପି ବନିବ। ମୋର ଏଠି ବ୍ରାଉନ୍ କଲର୍ ଦେଖାଗଲାଣି, ଓଲଟ ପାଲଟ କରିକି ମୁଁ ଫ୍ରାଏ କରୁଥିଲି। ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ହେଲା ପରେ ମୁଁ ଏକୁ ବାହାର କରିନେବି, କାହିଁକିନା ବ୍ରାଉନ୍ କଲର୍ ହେଲା ପରେ ତା'ର କ୍ରିସ୍ପିଟା ବହୁତ ବଢ଼ିଆ ଆସିଯାଇଥାଏ। ମୁଁ ଏଠି ସେଠି ବାହାର କରିନେଇଯାଉଛି। ମୁଁ ସବୁଗୁଡ଼ିକ ଏଇଭଳି ଛାଣି ନେବି। ଗୋଟେ ଟିସୁ ପେପରରେ ମୁଁ ୟାକୁ ରଖି ନେଇଯାଉଛି, ଯାହାଫଳରେ ଟିସୁ ପେପର ତା'ର ଏକ୍ସଟ୍ରା ଅଏଲ୍ ଗୁଡ଼ିକ ଅବଜର୍ଭ କରିନେବ। ବାକି ତକ ମୁଁ ସବୁ ଛାଣି ନେଇଯାଉଛି। ଆପଣ ଏଠାରେ ଆଡ଼ଜଷ୍ଟ କରିକି ମାନେ ତା'ର ଆଞ୍ଚକୁ କମ୍ ବେଶୀ କରିପାରନ୍ତି। ଯଦି ଆପଣଙ୍କର ତେଲ ବହୁତ ତାତି ଯାଇଛି, ତାହେଲେ ଆପଣ ସ୍ଲୋ କରିଦିଅନ୍ତୁ। ଏହିପରି କମ୍ ବେଶୀ କରିକି ଆପଣ ଫ୍ରାଏ କରନ୍ତୁ, ଯାହାଫଳରେ କି ଆପଣଙ୍କର ବହୁତ ବଢ଼ିଆ କ୍ରିସ୍ପି ବନିପାରିବ। ଦେଖନ୍ତୁ, ଏଠାରେ ମୁଁ ହେଉଛି ସବୁଗୁଡ଼ିକ ଫ୍ରାଏ କରିନେଇଛି ଗୋଲ୍ଡେନ୍ କଲର୍। ବେଶୀ ଗୋଲ୍ଡେନ୍ କଲର୍ କରିବେନି, ଯାହାଫଳରେ କି ପିତାଳିଆ ଟିକେ ବାସ୍ନା ହେଇଥାଏ। ଏଇଭଳି ହାଲକା ହାଲକା ଟିକେ ଗୋଲ୍ଡେନ୍ ଥିବ, ସେଇଭଳି ଭାବରେ ଆପଣ ଫ୍ରାଏ କରନ୍ତୁ। ମୁଁ ଏଠାରେ ସବୁଗୁଡ଼ିକ ବାହାର କରିନେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ କେତେ ସୁନ୍ଦର। ତାକୁ ଗୋଟେ ଏଥିରେ ଫର୍କ ସାହାଯ୍ୟରେ ମୁଁ ତାକୁ ଏମିତି ଘୋଷାରୁଛି, କେମିତି କେତେ ସୁନ୍ଦର ଖଡ଼ଖଡ଼ ଶବ୍ଦ ଶୁଭୁଛି। ଭାଙ୍ଗିକି ବି ଗୋଟେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆବାଜ କରୁଛି, କେତେ କୁରକୁରା ଅଛି। ଏଇଭଳି ଫ୍ରାଏ କରିକି ରଖନ୍ତୁ। ଆପଣ ମାସ ମାସ ରଖିକି ଖାଇପାରିବେ ଆଉ କିମ୍ବା ଚା ସହିତ ସ୍ନାକ୍ସ ରୂପେ ବ୍ୟବହାର କରିପାରିବେ। ଫେର ଗୋଟେ ନୂଆ ରେସିପି ସହିତ ଦେଖାହେବ। ବାଏ।